ଏଥର ଆଉ ଦୁଷ୍କର୍ମକାରୀଙ୍କୁ ମିଳିବନି ତ୍ରାହି। ପାରିତ ହେଲା ନୂଆ ବିଲ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁଷ୍କର୍ମ। ଏହାକୁ ରୋକିବାକୁ ବିଭିନ୍ନ ପ୍ରକାର ଚେଷ୍ଟା ଚାଲିଥିଲେ ବି କିଛି ନର ରାକ୍ଷସଙ୍କ ପାଇଁ ଆଜି ନାରୀ ଅସୁରକ୍ଷିତ। ଘରୁ ବାହାରିବା ପାଇଁ ମହିଳା ଡରିଲେଣି। ନ୍ୟାୟ ବ୍ୟବସ୍ଥା କଡ଼ାକଡ଼ି ନଥିବାରୁ ଖୁଲମ ଖୁଲା ବୁଲୁଥିଲେ ଅଭିଯୁକ୍ତ। ଏବେ କିନ୍ତୁ ଏସବୁ ଚାଲିବ ନାହିଁ, କାରଣ କୋଲକାତାରେ ଜଣେ ଡାକ୍ତରାଣୀଙ୍କ ଦୁଷ୍କର୍ମ କରିବା ପରେ ପଶ୍ଚିମବଙ୍ଗ ସରକାରଙ୍କର ପଶିଛି ଚେତା। ଆନ୍ଦୋଳନ ତୀବ୍ରତର ହେବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିଲ୍ ପାସ୍ କରିଛନ୍ତି, ଯାହାର ନାଁ ଅପରାଜିତା ମହିଳା ଓ ଶିଶୁ ବିଲ୍, ପଶ୍ଚିମବଙ୍ଗ ଅପରାଧ ଆଇନ ଓ ସଂଶୋଧନ 2024। ବିଲ୍ରେ ଦୁଷ୍କର୍ମ ଓ ଯୌନ ନିର୍ଯାତନା ଅପରାଧ ଲାଗି ମୃତ୍ୟୁଦଣ୍ଡ ବ୍ୟବସ୍ଥା ରହିଛି। ମହିଳା ଓ ଶିଶୁଙ୍କୁ ଅଧିକ ସୁରକ୍ଷା ଦେବା ତଥା ଦୁଷ୍କର୍ମ ଓ ଯୌନ ସମ୍ପର୍କିତ ଅପରାଧ ରୋକିବା ଉଦ୍ଦେଶ୍ୟରେ ଅଣାଯାଇଛି ଏହି ବିଲ୍। ଆଜି ରାଜ୍ୟ ସରକାର ଏହି ବିଲ୍ ଆଣିବା ପରେ ବିଭିନ୍ନ ଦଳ ପକ୍ଷରୁ କରାଯାଇଥିଲା ଆଲୋଚନା ପରେ ବିଲ୍ ଗୃହୀତ ହୋଇଥିଲା। ଏହି ବିଲ୍କୁ ରାଜ୍ୟପାଳଙ୍କ ନିକଟକୁ ପଠାଯିବ। ବିଲ୍ ଗୃହୀତ ହେବା ଦ୍ୱାରା ପଶ୍ଚିମବଙ୍ଗ ହୋଇଛି ପ୍ରଥମ ରାଜ୍ୟ, ଯିଏକି ଗଣଦୁଷ୍କର୍ମ, ଦୁଷ୍କର୍ମ ଓ ଯୌନ ନିର୍ଯାତନା ସମ୍ପର୍କିତ କେନ୍ଦ୍ରୀୟ ଆଇନରେ ପରିବର୍ତ୍ତନ ଆଣିଛି। ଏହି ବିଲ୍କୁ ଐତିହାସିକ ଓ ମଡେଲ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ଆରଜି କର ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଏହି ଧରଣର ବିଲ୍ ଆଣିବାକୁ ଘୋଷଣା କରିଥିଲେ ମମତା। ଏହି ବିଲ୍ ଯୋଗୁଁ କେନ୍ଦ୍ରୀୟ ଆଇନରେ ରହିଥିବା କେତେକ ଗଳିଆ ବାଟକୁ ବନ୍ଦ କରିଦିଆଯାଇପାରିବ। ମାନବିକତା ଓ ସାମାଜିକ ସଂସ୍କାର ବିରୋଧରେ ଦୁଷ୍କର୍ମ ଏକ ଅଭିଶାପ ବୋଲି କହିଛନ୍ତି ମମତା। ଏହି ବିଲ୍କୁ ସମର୍ଥନ କରିଥିଲା ବିଜେପି। ବିଲ୍ ଆଗତ କରିବା ଲାଗି ଗତ ସୋମବାରଠାରୁ ବସିଥିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମମତା କହିଛନ୍ତି, ଉତ୍ତରପ୍ରଦେଶ ଓ ଗୁଜରାଟରେ ମହିଳାଙ୍କ ବିରୋଧରେ ଅପରାଧ ହାର ଅଧିକ ରହିଛି, ହେଲେ ପଶ୍ଚିମବଙ୍ଗରେ ମହିଳାମାନେ ଏଣିକି ନ୍ୟାୟ ପାଇପାରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।